ଆଜି ସକାଳୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ଆମେ ରହିଛୁ ପାଇକମାଲ ଅଞ୍ଚଳରେ। ଆମ ସହିତ ରହିଛନ୍ତି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତଥା ବ୍ଲକର ବିଡ଼ିଓ ଅଛନ୍ତି ସୁରେନ୍ଦ୍ରନାଥ ସାହୁ। ତାଙ୍କୁ ପଚାରିବା ଏଇ ପିଙ୍କ ବୁଥରେ ଏବଂ ଅନ୍ୟ ବୁଥରେ କିପରି ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହିତ କରାଯିବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଆପଣ ପ୍ରତି ବୁଥକୁ ଯାଉଛନ୍ତି, କ'ଣ ବ୍ୟବସ୍ଥା କରୁଛନ୍ତି ସବୁ?
ଆମର ଯେଉଁ 110ଟା ବୁଥ୍ ଅଛି, ସବୁ ଜାଗାରେ ମିନିମମ୍ ଯେଉଁ ଫ୍ୟାସିଲିଟି ରହିବା କଥା, ଡ୍ରିଙ୍କିଂ ୱାଟର ରହିବା କଥା, ହ୍ୱିଲ୍ ଚେୟାର ରହିବା କଥା, ଆଉ PWD voters ଆଉ ବୟସ୍କ ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ମାନେ ଚଲାବୁଲା କରିପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ରଖାଯାଇଛି। ଏବଂ ଆମେ 30ଟା ଯେଉଁ ବାହନ ଅଟୋ ରଖାଯାଇଛି ସେମାନଙ୍କୁ ତାଙ୍କର ଯିବା ଆସିବା ପାଇଁ ଏବଂ ଭଲେଣ୍ଟିୟର୍ସ ନିୟୋଜିତ କରାଯାଇଛି। ଭଲେଣ୍ଟିୟର୍ସ ମାନେ ସେମାନଙ୍କୁ ସବୁ ତାଙ୍କର ଯେଉଁ ଉଠିବା ସ୍ଥାନରୁ ନେଇକରି ଆସିବେ ଆମର ବୁଥ୍ ପର୍ଯ୍ୟନ୍ତ। ଏବଂ ଏଠାରେ ଯେଉଁ ଅଛନ୍ତି ହ୍ୱିଲ୍ ଚେୟାର ଦାୟିତ୍ୱରେ ଯେଉଁ ଅଛନ୍ତି, ଆମର ହେଲ୍ପ ଡେସ୍କ ସବୁ ଜାଗାରେ କରାଯାଇଛି। ବିଏଲ୍ଓ ମାନେ ଅଛନ୍ତି, ହେଲ୍ପ ଡେସ୍କ ଯେକୌଣସି ଲୋକଙ୍କର ଆସିଷ୍ଟାନ୍ସ ଯାହା ଦରକାର ସବୁଗୁଡ଼ାକ ସେମାନେ ଯୋଗାଇ ଦେବେ। ଏବଂ ଯେଉଁ ଭଲେଣ୍ଟିୟର୍ସ ସେମାନଙ୍କୁ ଫ୍ୟାସିଲିଟେଟ୍ କରିବେ, ବିଶେଷ କରି ଆମର PWD voters ଆଉ ଇଏ ବୟସ୍କ ବ୍ୟକ୍ତି ଏବଂ ମହିଳା, ଏମାନଙ୍କ ପାଇଁ କି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଆଉ ପିଙ୍କ ବୁଥ୍ ଯେଉଁ କରାହେଇଛି, ଏଠାରେ ଆପଣ ତ ଦେଖିପାରୁଛନ୍ତି, ଏଠି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି ସମସ୍ତଙ୍କ ପାଇଁ। ଆଉ ଇଏ ଯେଉଁ ଲେଡିଜ୍ ମାନଙ୍କ ପାଇଁ କି ତାଙ୍କର ବର୍ତ୍ତମାନ ଆମର only ladies polling party polling staff ରହିଛନ୍ତି ଏବଂ ସେମାନଙ୍କର ଏଠି ବିଶେଷ ଅନ୍ୟ ବୁଥ୍ ତୁଳନାରେ ଟିକେ ଅଧିକ ଫ୍ୟାସିଲିଟି ଏଠି ମହଜୁଦ ରହିଛି। ଆଉ
ଏଠି ଯେ ପିଙ୍କ ବୁଥର ସାର୍ ଗୁରୁତ୍ୱ, ଯେହେତୁ ସମସ୍ତେ ମହିଳା, ପିଙ୍କ ବୁଥର ବିଶେଷତ୍ୱ
ପିଙ୍କ ବୁଥରେ ବିଶେଷତ୍ୱ ହେଉଛି ଏ ଜାଗାରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି।
ମାନେ କିନ୍ତୁ ଏଟା ତ ପୁରା ମାନେ ପିଙ୍କ ବୁଥ ମାନେ ସମସ୍ତେ ମହିଳା, ପୁରା ନିର୍ବାଚନ ଭୋଟିଂ ପ୍ରକ୍ରିୟାକୁ ସେମାନେ ପରିଚାଳନା କରୁଛନ୍ତି।
ରହିଛନ୍ତି ଇଭିନ୍ ଯେଉଁଟା ପୋଲିଂ ବୁଥରେ ଯେଉଁ ରହିଛନ୍ତି ସିକ୍ୟୁରିଟି ପର୍ସନ, ସେମାନେ ମଧ୍ୟ ମହିଳା ରହିଛନ୍ତି। ଏବଂ ବାହାରେ ଯେଉଁ ବାହାର ଗେଟ୍ ବାହାରେ ଆମର ପୋଲିସ ଫୋର୍ସ ବି ମହଜୁଦ ରହିଛନ୍ତି ଏକ୍ସଟ୍ରା ଏଠାରେ। ଏବଂ ଭଲେଣ୍ଟିୟର୍ସ ଆମେ ଅଧିକ ନିୟୋଜିତ କରିଛୁ, କାହିଁକିନା ସେମାନେ ଏନକରେଜ ହେବେ ମହିଳା ଭୋଟର୍ସ, ସେମାନେ ବି ଯେମିତି ଆସିବେ ଏବଂ ସେମାନଙ୍କ ଫ୍ୟାସିଲିଟେଟ୍ ପାଇଁକି ଆମେ ଅଧିକ ମାତ୍ରାରେ ଭଲେଣ୍ଟିୟର୍ସ ନିୟୋଜିତ କରିଛୁ।
କେତେ ଉତ୍ସାହ ଦେଖୁଛନ୍ତି ସାର୍ ଆପଣ? ଆମେ ସକାଳୁ
ଏ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନରେ ଉତ୍ସାହ ବହୁତ, ଆପଣ ମାହୋଲ ବହୁତ ଦେଖିପାରୁଛନ୍ତି। ଇଲେକ୍ସନ ପାଇଁକି ବହୁତ ଉତ୍ସାହିତ ଅଛନ୍ତି। ମହିଳାମାନଙ୍କର ଭିଡ଼ ବର୍ତ୍ତମାନ ବହୁତ ଜଷ୍ଟ ଆରମ୍ଭ ହୋଇ ସକାଳୁ ସକାଳୁ ବି ସକାଳୁ ସକାଳୁ ଜେନେରାଲି ମହିଳାମାନେ ଡେରିରେ ଆସନ୍ତି, ତାଙ୍କର ଘର କାମ ସାରିକି ଆସିବା ଯେଉଁ ପରମ୍ପରା ରହିଥାଏ।
ସକାଳୁ ସକାଳୁ ଦେଖାଯାଉଛି ସାର୍।
ଏଠାରେ ଦେଖାଯାଉଛି ମହିଳାମାନଙ୍କ ଲମ୍ବା ଲାଇନ୍, ମାନେ ଭୋଟଦାନ ଆରମ୍ଭରୁ ବି ଜାରି ରହିଲାଣି। ତେଣୁ ଏଇଟା ପିଙ୍କ ବୁଥର ଗୋଟେ ସକ୍ସେସ୍ ବୋଲି ଆମେ ଅନୁଭବ କରୁଛୁ।
ଆମେ ଦେଖୁଛୁ ଏଇଠି ମଧ୍ୟ ଯୋଉ ଏଣ୍ଟ୍ରି କରୁଛନ୍ତି, ଏଠି ମଧ୍ୟ ଦେଖାଯାଉଛି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଉମାନେ ସୁରକ୍ଷା, ଆଭ୍ୟନ୍ତରୀଣ ଏବଂ ବାହ୍ୟ ସୁରକ୍ଷାରେ କୋଉମାନେ ଅଛନ୍ତି?
ହଁ, ଆଭ୍ୟନ୍ତରୀଣ ସୁରକ୍ଷାରେ ଆମର ଯେଉଁ ପୋଲିସ ବାହିନୀ ତରଫରୁ ଯେଉଁ ଲେଡିଜ୍ ସିକ୍ୟୁରିଟି ଷ୍ଟାଫ୍ ତାଙ୍କୁ ଦିଆଯାଇଛି ଏବଂ ବାହାରେ ଆମର ପାରାମିଲିଟାରୀ ଯେଉଁ CRPFର ସେମାନେ ନିୟୋଜିତ ଅଛନ୍ତି ଏକ୍ସଟର୍ନାଲ ସିକ୍ୟୁରିଟି ପାଇଁ।
ଏଠି ସବୁ ଠିକଠାକ ଚାଲିଛି ନା କୌଣସି ମେସିନରେ ତ୍ରୁଟି?
ନାଇଁ, ଏଠି ବର୍ତ୍ତମାନ ଆମେ ଯେଉଁ ପିଙ୍କ ବୁଥ୍ ପାଇଁ କି ଆମର ସ୍ୱତନ୍ତ୍ର ଧ୍ୟାନ ରହିଛି। ଏଠାରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟତିକ୍ରମ କି ଅସୁବିଧା ପରିଲକ୍ଷିତ ହୋଇନାହିଁ ଏବଂ ଆମେ ବର୍ତ୍ତମାନ ପ୍ରଶାସନର ଏଇଟା ଅଧିକ ନଜରରେ ରହିଛି, ପ୍ରାୟୋରିଟି ରହିଛି।
ଧନ୍ୟବାଦ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିପରି ସ୍ୱତନ୍ତ୍ର ଆୟୋଜନ କରାଯାଇଛି ପିଙ୍କ ବୁଥରେ ଏବଂ ଏପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ବଡ଼ି ଭୋରୁ ଭୋରୁ ଲୋକମାନେ ଆସି ପହଞ୍ଚିଛନ୍ତି ମତଦାନ କେନ୍ଦ୍ରରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ। ପାଇକମାଲରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।